ହାଇ ଫ୍ରେଣ୍ଡ, ଆମେ ଇତିହାସ ଅଷ୍ଟମ ଶ୍ରେଣୀ ଇତିହାସ ଦ୍ୱିତୀୟ ଚାପ୍ଟର ପ୍ରଶ୍ନୋତ୍ତର କରିବା। ଆଜି ଲଙ୍ଗ୍ କୋଶ୍ଚିନ୍ ଅଛି, ବୁଝିଲ? ଦ୍ୱିତୀୟ ଚାପ୍ଟର ଦେଇଥିଲେ, ତାର ଲଙ୍ଗ୍ କୋଶ୍ଚିନ୍ କରିବା। ପ୍ରଥମେ ସାମାଜିକ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା ତା ବିଷୟରେ ଦେଇଛି। ଏହାକୁ ଭଲ କିନା ଖାତାରେ ଲେଖିକି ତୁମେ ମଧ୍ୟ ଘୋଷିପାରିବ, ବୁଝିଲେ ପିଲେ? ପାଞ୍ଚଟି ଛଅଟି ପଏଣ୍ଟ ଦେଇଛି, ପାଞ୍ଚଟି ପଏଣ୍ଟ, ପାଞ୍ଚଟି ପଏଣ୍ଟରେ ଲେଖିବାର କହିଛି 75ଟି ୱାର୍ଡ଼ରେ, ବୁଝିଲ? ଆଉ ଖାତାରେ ଉତାରିକି ତାପରେ ନିଜ କ'ଣ ଅଭ୍ୟାସ କରିବାରେ, ପରୀକ୍ଷା ପାଇଁ ଅଭ୍ୟାସ କରିପାରିବ। ତାପରେ ଦ୍ୱିତୀୟରେ ଦେଖିବା କ'ଣ, ଖ ନମ୍ବରରେ କ'ଣ ଦେଇଛି। ଓଡ଼ିଶା ସମାଜ ସଂସ୍କାର ଆନ୍ଦୋଳନ ଉପରେ ଏକ ଟିପ୍ପଣୀ ଲେଖିବା ପାଇଁ କହିଛି। ଓଡ଼ିଶା ସମାଜ ସଂସ୍କାର ଆଇନ ଆନ୍ଦୋଳନ ଉପରେ ଗୋଟେ ଟିପ୍ପଣୀ ଲେଖା, ଯାହାକି 2018-19 ପଡ଼ିଥିଲା, 2017-18ରେ ମଧ୍ୟ ପରୀକ୍ଷାରେ ପଡ଼ିଥିଲା। ଓଡ଼ିଶା ସମାଜ ସଂସ୍କାର ଡବଲ୍ I ଦେଇଛି, ଡବଲ୍ I ଦେଖିବା, ବୁଝିଲ? ଡବଲ୍ I, ତାପରେ ପୁଣି ତ୍ରିପଲ୍ I, ବୁଝିଲ? ତାପରେ I ଭି, ତାପରେ ଭି, ପାଞ୍ଚଟି ପଏଣ୍ଟ ଦେଇଛି, ଆକୁ ମଧ୍ୟ ଖାତାରେ ଲେଖିବ। ତାପରେ କ'ଣ ଦେଇଛି ଗରେ, ବୈଜ୍ଞାନିକ ବିଶେଷ ବିଜ୍ଞାନ ଓ ବିଶେଷ ଶିକ୍ଷା ପ୍ରତି ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଆଲୋଚନା କରେ। ଇଂରେଜମାନେ ତାଙ୍କ ମନୋଭାବ କିପରି ଥିଲା, ବୁଝିଲ? ଆକୁ ମଧ୍ୟ ଖାତାରେ ଲେଖିକି ଭଲକିନା ଅଭ୍ୟାସ କରିଦେବ। ଅଭ୍ୟାସ କରିଦେଲେ କ'ଣ ହେବ? ଆମେ ପରୀକ୍ଷାରେ ଲେଖିପାରିବା। ଦେଖୁଛ କେମିତି ଭି ପର୍ଯ୍ୟନ୍ତ ଦେଇଛି। ତାପରେ କ'ଣ ଘ ନମ୍ବର କ'ଣ? ଇଂରେଜ ଶାସନ କାଳରେ ଶିକ୍ଷା ସମ୍ବନ୍ଧରେ ଇଂରେଜ ମାନଙ୍କର ମଧ୍ୟରେ ହୋଇଥିବା ବିତର୍କ ସୂଚନା। ଇଂରେଜ ସମ୍ବନ୍ଧରେ କେମିତି ଶିକ୍ଷା ସମ୍ବନ୍ଧରେ ଇଂରେଜମାନଙ୍କର କ'ଣ ବିତର୍କ ହୋଇଥିଲା ତା ବିଷୟରେ ଦେଇଛି। I point ଦେଇଛି ହେଲା, ତାପରେ ଡବଲ୍ I point ଦେଇଛି। ଆକୁ ଭଲ କିନା ଥରେ ଦୁଇଥର ପଢ଼ିଦେଲେ ମନେ ରହିଯିବ, ବୁଝିଲେ ପିଲେ? ଆକୁ ଥରେ ଦୁଇଥର ପଢ଼ିଦେବ, କେମିତି ଭାବରେ ଇଂରେଜମାନେ ଶିକ୍ଷା ଉପରେ ବିତର୍କ କରିଥିଲେ। ଏଠି I ଭି ପର୍ଯ୍ୟନ୍ତ ଦେଇଛି। ତାପରେ ସ୍ୱାମୀ ବିବେକାନନ୍ଦ ଯିବା। 1 ନମ୍ବର, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା କିପରି ଥିଲା ବିଶ୍ଳେଷଣ କର। ବିଶ୍ଳେଷଣ କରିବା ପାଇଁ କହିଛି। ସ୍ୱାମୀ ବିବେକାନନ୍ଦଙ୍କ ଭିତରେ କ'ଣ, ଯିଏକି ଊନବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ଥିଲେ, ତାଙ୍କ ବିଷୟରେ ଦେଇଛି। ଆଗକୁ ଯିବା। ତାର ଦୁଇଟା ଡବଲ୍ I point ଦେଇଛି, ବୁଝିଲ? ସ୍ୱାମୀ ବିବେକାନନ୍ଦ ଡବଲ୍ I point ଦେଇଛି, ଡବଲ୍ I ଦେଇଛି ହେଲା। ତାଙ୍କ ନାଁ ଗୁରୁ ପରମ ରାମକୃଷ୍ଣ ପରମହଂସ ଥିଲା, ବୁଝିଲ? ସେ ଏତିକି ସଂସ୍କାର। ତ ଏଠି ପାଞ୍ଚଟି ପଏଣ୍ଟ ଦେଇଛି, triple I, I B, V point ଦେଇଛି। ତାକୁ ଭଲ କିନା ଖାତାରେ ଲେଖିଦେବ, ବୁଝିଲ ପିଲେ? ତାପରେ 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଦିଅ। ସତୀ ପ୍ରଥା କ'ଣ? ସତୀ ପ୍ରଥା କ'ଣ? ବନ୍ୟା ହତ୍ୟା ପ୍ରମୁଖ କାରଣ କ'ଣ ଥିଲା? ସରି, କନ୍ୟା ହତ୍ୟାର ପ୍ରମୁଖ କାରଣ କ'ଣ ଥିଲା? କନ୍ୟା ହତ୍ୟା କେମିତି ହୋଇଥିଲା ତା ବିଷୟରେ ମଧ୍ୟ ଦେଇଛି। ତାକୁ ଭଲ ଭଲ କିନା ଖାତାରେ ଲେଖିକି ମଧ୍ୟ ଅଭ୍ୟାସ କରିବା। 2 ମାର୍କିଆ। ବ୍ରହ୍ମ ସମାଜର ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ବ୍ରହ୍ମ ସମାଜର ପ୍ରତିଷ୍ଠା ହୋଇଥିଲା, ତାର ପ୍ରମୁଖ କାରଣ କ'ଣ ଥିଲା? ତାପରେ ପ୍ରାର୍ଥନା ସମାଜ କିଏ କାହିଁକି ଆରମ୍ଭ କରିଥିଲେ? ପ୍ରାର୍ଥନା ସମାଜ, ଘ ନମ୍ବର, ପ୍ରାର୍ଥନା ସମାଜ କିଏ କାହିଁକି ଆରମ୍ଭ କରିଥିଲେ ତା ବିଷୟରେ ମଧ୍ୟ ଦେଖିବା, ହେଲା? ଆକୁ ଖାତାରେ ଲେଖିକି ତୁମେ ମଧ୍ୟ ନିଜ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବ ଇତିହାସ ବିଷୟରେ, ବୁଝିଲ? ଦ୍ୱିତୀୟ ବିଷୟ ଅଛି, ଦ୍ୱିତୀୟ ବିଷୟ, ଦ୍ୱିତୀୟ କ୍ୱେଶ୍ଚନ୍, ବୁଝିଲ? ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାପରେ ଦେଖ 3 ନମ୍ବର ଦେଖ, 1 ନମ୍ବର, ରାମକୃଷ୍ଣ ମିଶନ ପ୍ରତିଷ୍ଠାତା କିଏ ଥିଲେ ତାଙ୍କ ବିଷୟରେ ଦେଇଛି, ଦୁଇଟା ପାର୍ଟରେ ଦେଇଛି। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା, ଯାହାକି 2017-18ରେ ପଡ଼ିଥିଲା। ତାପରେ 3 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି, ହେଲା। ଉଡ୍ସ ଡେସ୍ପାଚ୍ ଡ୍ୟାସ୍ ମସିହାରେ ଅନୁମୋଦିତ ହୋଇଥିଲେ। କେଉଁ କେଉଁ ମସିହାରେ? 1854 ମସିହାରେ, ବୁଝିଲ? 1868 ମସିହାରେ ଡ୍ୟାସ୍ଠାରେ ପ୍ରଥମେ କଲେଜ ସ୍ଥାପିତ ହୋଇଥିଲା। କେଉଁଠାରେ? କଟକଠାରେ ସବୁଠାରୁ ପ୍ରଥମେ କଲେଜ ସ୍ଥାପିତ ହୋଇଥିଲା। କେବେ? 1868, ବୁଝିଲ? କଲିକତାର ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେଉଁଠାରେ? 1857 ମସିହାରେ ପ୍ରଥମେ ସ୍ଥାପିତ ହୋଇଥିଲା। ତାପରେ ଆଗକୁ ଯିବା। କ ସ୍ତମ୍ଭ, ଖ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାନାଡେ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ମିର୍ଜା ଗୁଲାମ ବେଗ, ମିର୍ଜା ଗୁଲାମ ମହମ୍ମଦ କିଏ କ'ଣ କରିଥିଲେ, ହେଲା? ବିବେକାନନ୍ଦ କ'ଣ ହେବ? ରାମକୃଷ୍ଣ ମିଶନ। କ'ଣ ହେବ? ବିବେକାନନ୍ଦ ରାମକୃଷ୍ଣ ମିଶନ। ଏଠି ଆସିକି ଲଗେଇବେ। ବିବେକାନନ୍ଦ କ'ଣ ହେବ? ବିବେକାନନ୍ଦ ରାମକୃଷ୍ଣ ମିଶନ, ବୁଝିଲ? ଏମିତି କ'ଣ? ତାପରେ ମହାଦେବ ଗୋବିନ୍ଦ ରାନାଡେ, ରାନାଡେ କ'ଣ ହେବ? ମହାବୀର କ'ଣ ତ ମହାଦେବ ଗୋବିନ୍ଦ ପ୍ରାର୍ଥନା ସଭା, ସେ ପ୍ରାର୍ଥନା ସଭାକୁ ଅଧିକ ଇଏ କରିଥିଲେ, ବୁଝିଲେ? ପ୍ରାର୍ଥନା ସଭା। ତାପରେ ପୁଣି ସେମିତି ରାଜା ରାମମୋହନ ରାୟ କ'ଣ କରିଥିଲେ? ରାଜା ରାମମୋହନ ବ୍ରହ୍ମ ସମାଜ, ସେ ବ୍ରହ୍ମ ସମାଜ ଅଧିକ ଭଲ ପାଉଥିଲେ, ବୁଝିଲ? ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଦୟାନନ୍ଦ ଆର୍ଯ୍ୟ ସମାଜ। କ'ଣ? ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜକୁ ଭଲ ପାଉଥିଲେ, ବୁଝିଲ? ତାପରେ ମିର୍ଜା ଗୁଲାମ ଅହମ୍ମଦ କିଏ? ଅହମ୍ମଦିଆ ଆନ୍ଦୋଳନ, ଅହମ୍ମଦିଆ ଆନ୍ଦୋଳନ ଭାଗ ନେଇଥିଲେ, ବୁଝିଲ? ଅହମ୍ମଦିଆ ଆନ୍ଦୋଳନ ଭାଗ ଦେଇଛି ପ୍ରଶ୍ନଟା ଏଇଟା। ତାପରେ ତ ଏମିତି କରିକି ଆକୁ ପୁରା କରିକି ଆଣିବ, ହେଲା। 4 ନମ୍ବର, 5 ନମ୍ବର ଦେଇଛି। 5 ନମ୍ବର କ'ଣ ଦେଇଛି? ଭାରତୀୟ ଜନଗଣ ଧାର୍ମିକ ଓ ସାମାଜିକ ଉପରେ ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଛି, ସେମାନଙ୍କର ଫଟୋ ସଂଗ୍ରହ କରିବାକୁ ଅଛି। ଆଚ୍ଛା, ଏଠି ଫଟୋ ସଂଗ୍ରହ କରିବାକୁ ଅଛି। ଦେଖିବା, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବୁଝିଲେ? ସମସ୍ତଙ୍କୁ ସେୟାର କର, ଯେତେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ଏହି ହିଷ୍ଟ୍ରି ବିଷୟର ଦ୍ୱିତୀୟ ପ୍ରଶ୍ନର ଦ୍ୱିତୀୟ ଚାପ୍ଟରର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବେ। ଧନ୍ୟବାଦ।